ବର୍ଷା ଆସୁ, ଝଡ଼ ଆସୁ କିମ୍ବା ତୋଫାନ ଆସୁ, ଆରସିବି ସିଏସ୍କେ ମ୍ୟାଚ୍ ହେଇକି ରହିବ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବାକୁ ଯାଉଛି, ଯେଉଁଥିରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଆରସିବି ଏବଂ ଚେନ୍ନାଇ। ଯଦିଓ ଆଇପିଏଲ୍ 2024ର ନକ୍ଆଉଟ୍ ପର୍ଯ୍ୟାୟ ମେ 21ରୁ ଆରମ୍ଭ ହେବ, କିନ୍ତୁ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସିଏସ୍କେ ଏବଂ ଆରସିବି ମଧ୍ୟରେ ହେଉଥିବା ଆଜିର ହେବାକୁ ଥିବା ମ୍ୟାଚ୍ ନକ୍ଆଉଟ୍ ଠାରୁ ମଧ୍ୟ କମ୍ ନୁହେଁ। ତେଣୁ ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ ଅଛି। କିନ୍ତୁ ଏହି ମ୍ୟାଚ୍ରେ ବର୍ଷା ଭିଲାନ୍ ସାଜିବ ବୋଲି ବେଙ୍ଗାଲୁରୁ ପାଣିପାଗ କର୍ତ୍ତୃପକ୍ଷଙ୍କ ଠାରୁ ଶୁଣିବାକୁ ମିଳୁଛି। ଏଥିସହିତ ଶୁଣିବାକୁ ମିଳୁଛି ଯେ ଶନିବାର ଅର୍ଥାତ୍ ଆଜି ବହୁ ସମୟ ଧରି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଚଳିତ ସିଜନରେ ବର୍ଷା ପାଇଁ ଦୁଇ ଦୁଇଟି ଆଇପିଏଲ୍ ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ରଦ୍ଦ ହୋଇଛି। କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ବର୍ଷା ହେଲେ ମଧ୍ୟ ଆରସିବି ଏବଂ ସିଏସ୍କେ ମଧ୍ୟରେ ମ୍ୟାଚ୍ ହେଇକି ରହିବ। ବେଙ୍ଗାଲୁରୁରେ ଯେତେ ବର୍ଷା ହେଉଥିଲେ ମଧ୍ୟ ଗୋଟିଏ ବୁନ୍ଦା ପାଣି ପଡ଼ିଆରେ ରହିବ ନାହିଁ। ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମର ଡ୍ରେନେଜ୍ ବ୍ୟବସ୍ଥା ଅତ୍ୟନ୍ତ ଜବରଦସ୍ତ। ଏପରି ପରିସ୍ଥିତିରେ ବର୍ଷା ହୋଇଥିଲେ ମଧ୍ୟ ଅଧିକ ଅସୁବିଧା ହେବ ନାହିଁ। ପଡ଼ିଆରେ ଯେତେ ପାଣି ରହିଲେ ମଧ୍ୟ ସଙ୍ଗେ ସଙ୍ଗେ ଗାୟବ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ, ଚେନ୍ନାଇ ନା ଆରସିବି? ଗୋଟେ କମେଣ୍ଟ କରି ଜଣାନ୍ତୁ।